ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ଯେଉଁ ସମ୍ଭାବ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେଥିରେ ବିଶେଷ ଭାବରେ ମୁଁ ଭାବୁଛି ଯେ ଯୁବ ବିଧାୟକମାନେ ବିଶେଷ ଭାବରେ ସ୍ଥାନ ପାଇବେ ବୋଲି। ତାର କାରଣ ଇଏ ମନ୍ତ୍ରିମଣ୍ଡଳର ଯେଉଁ ଅଦଳ ବଦଳ ବା ପୁନର୍ଗଠନ ଯାହା କୁହନ୍ତୁ, ସେ 2024 ସାଧାରଣ ନିର୍ବାଚନ ଦୃଷ୍ଟିରେ ରଖିକି ଏ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି। ବିଶେଷ ଭାବରେ କିଭଳି ଭାବରେ ଦଳୀୟ ସଂଗଠନକୁ ଅଧିକ ମଜବୁତ କରାଯିବ। ଆପଣ ଜାଣିଛନ୍ତି ଯେ 2024କୁ ଦୃଷ୍ଟିରେ ରଖିକି ସବୁ ଦଳ, ଉଭୟ ଶାସକ ଆଉ ବିରୋଧୀ ଦଳ, ବିଶେଷ କରି ଦୁଇଟି ଯାକ ଜାତୀୟ ଦଳ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସଂଗଠନକୁ ମଜବୁତ କରିବା ପାଇଁ, ଅଧିକ କ୍ରିୟାଶୀଳ ବା ଗତିଶୀଳ କରିବା ପାଇଁ ସେମାନେ ମଧ୍ୟ ଜୋରଦାର ପ୍ରସ୍ତୁତି ଚଲେଇଛନ୍ତି। ନବୀନ ବାବୁ ଚିନ୍ତା କରୁଛନ୍ତି, ଜାଣିପାରୁଛନ୍ତି ଯେ ଆଗାମୀ ନିର୍ବାଚନ ଏତେ ସହଜ ସାଧ୍ୟ ହେବ ନାହିଁ ତାଙ୍କ ପାଇଁ, ବିରୋଧୀ ଦଳର କଡ଼ା ବିରୋଧ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ତାକୁ ଫଳପ୍ରଦ ଭାବରେ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ବିଶେଷ ଭାବରେ ଯୁବ ଚେହେରାକୁ ସେ ପ୍ରମୋଟ କରୁଛନ୍ତି ବା ପ୍ରୋତ୍ସାହିତ କରୁଛନ୍ତି। ବରିଷ୍ଠମାନଙ୍କୁ ରଖିଛନ୍ତି, କାହିଁକିନା ଏ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। କିଛି ବରିଷ୍ଠଙ୍କୁ ରଖିଛନ୍ତି, କିନ୍ତୁ ଆପଣଙ୍କୁ ମୁଁ ଖାଲି କହିଦେବା ପାଇଁ ଚାହେଁ, ବରିଷ୍ଠମାନେ ଯେଭଳି ଭାବରେ ଗୁରୁତ୍ୱ ବହନ କରୁଥିଲେ ଅତୀତରେ, ସେ ଗୁରୁତ୍ୱ ଆଉ ବିଶେଷ ଭାବରେ ସେମାନଙ୍କ ଉପରେ ଆଉ ଗୁରୁତ୍ୱ ସେମାନେ ନାହିଁ। କାରଣ ହେଉଛି ଅଫିସରମାନଙ୍କ ଦ୍ୱାରା ବିଶେଷ ଭାବରେ କାର୍ଯ୍ୟ ସମ୍ପାଦନ କରାଯାଉଛି। ପ୍ରଣବ ପ୍ରକାଶ ଦାସ ସିଏ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ନାହିଁ, ଯଦିଓ ଗତ ଥର ସେ ଥିଲେ। ତାର କାରଣ ସେ ଯାହା ଚର୍ଚ୍ଚା ହେଉଥିଲା ରାଜନୈତିକ ମହଲରେ, ସେ ନିଜେ ଚାହିଁଲେ ସଂଗଠନରେ ରହିବା ପାଇଁ ଆଉ ସାଂଗଠନିକ ସ୍ଥିତି ମଜବୁତ କାର୍ଯ୍ୟରେ ନିୟୋଜିତ ହେଇଥିଲେ। ସେ ମଧ୍ୟ ତାଙ୍କ ଦକ୍ଷତାର ପ୍ରମାଣ ଦେଇ ସାରିଛନ୍ତି। ୟା ଭିତରେ ଯେତେ ସବୁ ନିର୍ବାଚନ, ଉପନିର୍ବାଚନ ହେଇଛି, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ଏସବୁ ଯାହା ସବୁ ହେଇଛି, ସେଥିରେ ସେ ଯେଭଳି ଭାବରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି, ସେଥିରୁ ତାଙ୍କର ସାଂଗଠନିକ ଶକ୍ତିର ପରାକାଷ୍ଠା ସେ ପ୍ରଦର୍ଶନ କରିଛନ୍ତି। ସେ ଦୃଷ୍ଟିରୁ ନେତୃତ୍ୱ ହୁଏତ ସନ୍ତୁଷ୍ଟ ହେଇକି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି